ବେକାରୀ ଏବଂ ବେରୋଜଗାରୀ, ଆମର ଦାରିଦ୍ର୍ୟକୁ ହ୍ରାସ କରିବା ଦିଗରେ ଓଡ଼ିଶା ଯେଉଁ ସଫଳତା ପାଇଛି, ଆମେ ଲାଇଭଲିହୁଡରୁ ବର୍ତ୍ତମାନ କିଭଳି ଭାବରେ ଜୀବନ ଜୀବିକାର ସନ୍ଧାନକୁ ଆଉ ଅଧିକ ଉନ୍ନତ ମାର୍ଗ କରିକିରି ଲୋକଙ୍କର ରୋଜଗାର ବଢ଼ିବ, ମହିଳାମାନଙ୍କୁ ଏମ୍ପାୱାର କରିବା, ଯୁବକମାନଙ୍କୁ ଏମ୍ପାୱାର କରିବା ଏବଂ ଚାଷୀମାନଙ୍କୁ ଏମ୍ପାୱାର୍ଡ ହେବେ, ସେଥିପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏବଂ ଖାଲି କହିଲେ ତ ହେବ ନାହିଁ। ଏବଂ ସେଥିପାଇଁ ଆମର ଯେଉଁ ଯେଉଁ କ୍ଷେତ୍ରରେ, ଧରନ୍ତୁ ଶିଳ୍ପରେ ଆନୁଷଙ୍ଗିକ ଆମେ କିଭଳି ଭାବରେ ତାର ଯେଉଁ ଡାଉନଷ୍ଟ୍ରିମ୍ ଭ୍ୟାଲ୍ୟୁ ଆଡିସନ୍ ସବୁ କଥାରେ ମୂଲ୍ୟଯୁକ୍ତ କରିବାର ଅଛି। ଏବଂ ମୂଲ୍ୟଯୁକ୍ତ କରିବା ପାଇଁ ଆମ ଡାଉନଷ୍ଟ୍ରିମ୍ ପଲିସିଠୁ ଆରମ୍ଭ କରି ଆମର ଯେଉଁ ଟିନି ସେକ୍ଟର ଆଉ ସ୍ମଲ୍ ସ୍କେଲ୍, ତାକୁ ଆହୁରି ଆବଶ୍ୟକତାକୁ ନେଇକି ତାକୁ ମଧ୍ୟ ପଲିସି ଫର୍ମୁଲେସନ୍ କରାଯାଇଛି, ଯାହାର ସୁଯୋଗ ଅନ୍ୟମାନେ ନେଇପାରିବେ। ଆଗ୍ରୋବେସ୍ଡ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି କୃଷକଠୁ, କାରଣ ନିଯୁକ୍ତିରେ ଦେଖିବେ ଧାରାବାହିକ ଭାବରେ ଭାରତବର୍ଷରେ ବି ଯେ ସରକାରୀ ନିଯୁକ୍ତିର ସଂଖ୍ୟା ହ୍ରାସ ପାଇ ପାଇ ଯାଉଛି। ଏବଂ ତେଣୁ ବେସରକାରୀ କ୍ଷେତ୍ରରେ କିଭଳି ନିଯୁକ୍ତି ସୁଯୋଗ ଅଧିକା ହେବ, ଆତ୍ମନିଯୁକ୍ତିର ସୁଯୋଗଟାକୁ ଆହୁରି ସେ ବାସ୍କେଟଟାକୁ ଆହୁରି ପ୍ରଶସ୍ତ ହେବ ଏବଂ ସେଥିପାଇଁ ଗୋଟେ ଏନେବଲିଂ ଏନଭାୟରନମେଣ୍ଟ, ବାତାବରଣ ତାକୁ ନବୀନ ପଟ୍ଟନାୟକ ସରକାର କରୁଛି। ଏବଂ ଆମର ଏଥିରେ ଦେଖିବେ ଯେ ବିଭିନ୍ନ ସମୟରେ ବିଭିନ୍ନ କଥା ଆସୁଛି, ରିସେସନ୍ ଆସୁଛି, 2008ରେ ରିସେସନ୍ ଆସିଲା, ବର୍ତ୍ତମାନ ବି ଇକୋନୋମିକ ରିସେସନ୍ ଅଛି। ତାପରେ ଜିଏସଟି ଏବଂ ଅନ୍ୟ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଥିଲେ କି ଯେଉଁମାନେ ବ୍ୟବସାୟୀରେ ଇଏ ଫର୍ମୁଲେସନରେ ବି ସେମାନେ ସନ୍ତୁଳିତ ହେଉଛନ୍ତି, ଯେଉଁଟା ଆମେ କହୁନୁ, ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ମତ ଦେଇଛନ୍ତି କାଲି। ତେଣୁ ଏ ବିଭିନ୍ନ ପଲିସିର ନେଗେଟିଭ ଇମ୍ପାକ୍ଟ ସତ୍ତ୍ୱେ, ଧରନ୍ତୁ କରୋନା ଆସୁଛି କାଲି, ତାର ଇମ୍ପାକ୍ଟ ବି କିଛି ପ୍ରଚ୍ଛନ୍ନ ପଡ଼ିପାରେ, ନିଜେ ନିର୍ମଳା ସୀତାରମନ ବି କହିଛନ୍ତି। ଓଡ଼ିଶା ଗୋଟେ ମାନେ କଣ୍ଟିନ୍ୟୁଅସ୍ ଭାବରେ, ଧାରାବାହିକ ଭାବରେ ଆମ ଅଭିବୃଦ୍ଧି ହାରକୁ ରଖିଛି ଏବଂ ସେଇ ବୟାନ୍ସରେ ଆମର ନିଯୁକ୍ତି କିଭଳି ଅଧିକା ଏବଂ ଆତ୍ମନିଯୁକ୍ତି ଅଧିକା ହେବ, ସେଇଥିପାଇଁ ଆମ ପ୍ରତ୍ୟୟ ଜାରି ରହିଛି। ଏବଂ ଯେଉଁଟାକି ଆମର ମୁଁ ଯେଉଁଟା କହିଲି, ଶିଳ୍ପକୁ ମୂଲ୍ୟଯୁକ୍ତ କରିବା, କୃଷିକୁ ଆମେ ଯେଉଁ କୃଷି ନୀତି କରିଥିଲେ ପୁଣି ଆହୁରି ତାକୁ ମଡିଫାଇ ବି କରାଯାଇଛି, ଅପଗ୍ରେଡ୍ କରାଯାଇଛି, ତାକୁ ଦବା ସାଙ୍ଗରେ ଆଗ୍ରୋ ବେସ୍ଡ ଆମର ଯେଉଁ ଉତ୍ପାଦନ ସାଙ୍ଗରେ ତାକୁ ଭ୍ୟାଲ୍ୟୁ ଆଡିସନ୍ କରିବା ପାଇଁ ଆମର ଯେଉଁ ଯେଉଁ ଆହୁରି ଅନ୍ୟ ବିଭବ ଅଛି, ମତ୍ସ୍ୟ ଉତ୍ପାଦନ, ଦୁଗ୍ଧ ଉତ୍ପାଦନ ଏବଂ ମହିଳା ଗ୍ରୁପ ଗୁଡ଼ିକ କିଭଳି ପ୍ରଡକ୍ଟିଭ ସେମାନେ ଆସିବେ, କେବଳ ତାଙ୍କର ନିଜେ ତାଙ୍କ ପୁଞ୍ଜିକି ନିଜ ଭିତରେ ବିନିଯୋଗ ନ କରି ତାକୁ କିଭଳି ଆସିବେ, ହ୍ୟାଣ୍ଡିକ୍ରାଫ୍ଟଠୁ ଆରମ୍ଭ କରି ଆମର ଟେକ୍ସଟାଇଲ ସେକ୍ଟରଠୁ ନେଇ ଆପାରେଲଠୁ ନେଇକରି ବିଭିନ୍ନ ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏନେବଲିଂ ବିକାଶ କରିବା ପାଇଁ ତାକୁ କରାଯାଉଛି। ତାହେଲେ କେନ୍ଦ୍ର କାହିଁକି ଅଧିକା ସେଥିପାଇଁ ଟୁ ଇରାଡିକେଟ୍ this, ତାହେଲେ କାହିଁକି ଏ କଥା ହେଉଛି? ଏବଂ ଯଦି ନରେନ୍ଦ୍ର ମୋଦିଙ୍କ ଭାରତର ଶାସନ ବେଳେ ଆମେ ଏଇଟା କୋଉଥିପାଇଁ ହେଉଛି, ଯଦି ଏ ତଥ୍ୟ ଅଛି, ସେ ବୋଧେ ତାଙ୍କ ପାଖରେ ନିଯୁକ୍ତିର କେବଳ କହୁଥିବେ, କିନ୍ତୁ ଆତ୍ମନିଯୁକ୍ତିର ଏବଂ ସ୍କିଲ୍ ଯେଉଁ କରାଯାଉଛି, କୁଶଳତା, ସ୍କିଲ୍ଡ ଇନ୍ ଓଡ଼ିଶାକୁ ଗୋଟେ ବ୍ରାଣ୍ଡ କରିବା ପାଇଁ କେବଳ ଚେଷ୍ଟା କରାଯାଉନି, ତାକୁ ଲୋକମାନେ ଆସୁଛନ୍ତି। ଆପଣ ଦେଖିବେ ଯେ ଟେକ୍ସଟାଇଲ କ୍ଷେତ୍ରରେ ଆପଣ ହିମାଚଳଠୁ ଆରମ୍ଭ କରି ବାଙ୍ଗାଲୋର ଯାଏଁ, ହାଇଦ୍ରାବାଦ ଯାଏଁ ସବୁ, ମୁଁ ତ ଯାଇଛି, ତାଙ୍କର ଯେଉଁ ମିଟ୍ରେ ବି ଓଡ଼ିଶା ଷ୍ଟେଟ୍ ପାର୍ଟନର ଥିଲା, ସେଠି ଅନେକ ଲୋକ ଆତ୍ମନିଯୁକ୍ତିର ସୁଯୋଗ ପାଉଛନ୍ତି, ଓଡ଼ିଆ ଯୁବକ ଯୁବତୀମାନେ।
ରାୟଗଡ଼ା ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେଲା, ଅଧ୍ୟକ୍ଷ ପଦ ଆପଣ ମଧ୍ୟ ନେଲେ। ବିରୋଧୀ କହୁଛନ୍ତି ବଳପୂର୍ବକ ଭାବେ ଆପଣ କ୍ରସ୍ ଭୋଟିଂ କରି ଜିତିଛନ୍ତି ରାୟଗଡ଼ା ଜିଲ୍ଲା ପରିଷଦ।
ସେମାନେ ଯଦି ଜିତିଥାନ୍ତେ, କହିଥାନ୍ତେ ଆମେ ଗଣତନ୍ତ୍ରର ବିଜୟ ହେଲା। ଏଇଟା ଅପୋଜିସନ ଧାରାବାହିକ ଭାବରେ କୁହନ୍ତି ଯେ ଜିତ୍ଟା ହେଉଛି ଜିତ୍ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ବିଜେଡିର ବିଜୟ ହେଇଛି।